ସମୟ ପାଇଲେ ନିହାତି ଆମ ତରଭୁଜ ଖାଇବାକୁ ଆସିବେ, ମୋର ନିମନ୍ତ୍ରଣ ରହିଲା। ହ୍ୟାଲୋ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆଗ ଭିଡ଼ିଓରେ ମୁଁ ଦେଖାଉଥିଲି ଆମ ବାଡ଼ିର କେମିତି ତରଭୁଜ ମଞ୍ଜି ଲଗା ହେଉଛି, କେମିତି ସବୁ ରିଙ୍ଗ କରାହେଉଛି, କେମିତି ସବୁ ନାଳ କାଟା ହେଉଛି। ଆଉ ଏବେ ମୁଁ ଦେଖାଉଛି ଆମ ତରଭୁଜ କେତେ ଲମ୍ବା ହେଇଗଲା, ତରଭୁଜ ଗଛ କେତେ ଲମ୍ବା ହେଇଗଲା। ତ ଲମ୍ବା ତ ବହୁତ ହେଇଗଲା, ତ ଏଇ ଭିତରେ ଫଳ ବି ଧରି ସାରିଲାଣି। ଆଉ ବେଶୀ ଦିନ ନୁହେଁ, ଅପେକ୍ଷାର ଅନ୍ତ ବି ଘଟି ଆସିଲା। ଆଉ ପ୍ରାୟ ମାର୍ଚ୍ଚ ଲାଷ୍ଟ ଆଡ଼କୁ ଆମ ଖାଇବା ଉପଯୋଗୀ ହେଇଯିବ। ତ ଆପଣମାନଙ୍କୁ ବା ଦର୍ଶକମାନଙ୍କୁ ନିହାତି କହିବି, ଆପଣମାନେ ଆସିକି ଖାଇପାରିବେ ନିହାତି। ଆମ ଭିଡ଼ିଓକୁ ଆମ ଯେଉଁ ଦର୍ଶକମାନେ ଆମ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଲେଖୁନାହାନ୍ତି। ଆଉ ଗୋଟେ ୟୁଟ୍ୟୁବର କମେଣ୍ଟ ଆସିବ, କମେଣ୍ଟ ପଢ଼ିବ, ଖରାପ ହେଉ ବା ଭଲ ହେଉ, ଯଦି କମେଣ୍ଟ ଗୋଟେ ଆସିଥିବ ବହୁତ ଖୁସି ଲାଗେ। ତ ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଆଉ ନିହାତି କମେଣ୍ଟ ଲେଖିବେ। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଲେଖନ୍ତୁ, ଆମର କିଛି ଫରକ ପଡ଼େନି। ତ କମେଣ୍ଟ ଗୋଟେ ଆସିବ ମାନେ ବହୁତ ବହୁତ ବଡ଼ କଥା ବୋଲି ଲାଗେ। ତ ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, କମେଣ୍ଟ ନିହାତି ଲେଖନ୍ତୁ। ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ଇଚ୍ଛା ନହେଲେ ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ କମେଣ୍ଟ ଲେଖିବା ପାଇଁ ଟିକେ ସମୟ ଦିଅନ୍ତୁ ପ୍ଲିଜ୍। ଆଉ ହଁ, ସମୟ ପାଇଲେ ନିହାତି ଆମ ତରଭୁଜ ଖାଇବାକୁ ଆସିବେ, ମୋର ନିମନ୍ତ୍ରଣ ରହିଲା।